ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ନମ୍ବର 1, ରାଜ୍ୟରେ ଅଣାୟତ୍ତ ହେବାରେ ଲାଗିଛି ଡେଙ୍ଗୁ ରୋଗୀ ସଂଖ୍ୟା। ଦିନକୁ ଦିନ ବଢ଼ିବାରେ ଲାଗିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକି ଉଭୟ ପ୍ରଶାସନ ଓ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2000 ପାର ହୋଇଛି। ନମ୍ବର 2, ଭାରତୀୟ ଉତ୍ପାଦନ ବୃଦ୍ଧି ତଥା ଚାଇନାରୁ ଭାରତକୁ ଆଇଫୋନ୍ ଆଣିବାର ବ୍ୟବଧାନ ହ୍ରାସ କରିବାକୁ ଆପଲ ଏକ ବଡ଼ ପଦକ୍ଷେପ ନେଇଛି। ଭାରତରେ ଆଇଫୋନ୍ 15 ସିରିଜର ପ୍ରଡକ୍ସନ ଆରମ୍ଭ ହୋଇଛି। ଏବେ ଗ୍ରାହକଙ୍କୁ ଆଇଫୋନର ନୂଆ ମଡେଲ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଭାରତରେ ନିର୍ମିତ ହେବ ଦୁଇଟି ଷ୍ଟୋର ମଧ୍ୟ ଭାରତରେ ଖୋଲାଯାଇଛି। ନମ୍ବର 3, ରାତାରାତି ଧନୀ ହେବାର ସ୍ୱପ୍ନ ଦେଖୁଥିଲେ, ହନୁମାନ ପଇସା ନାଁରେ ଲୋକଙ୍କୁ ଠକୁଥିଲେ। ଏମିତି ଆଉ ଏକ ପ୍ଲାନ୍ କରିବା ଆଗରୁ ମାଡ଼ି ବସିଛି ପୋଲିସ। ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ନମ୍ବର 4, ସଫଳତା ଦିଗରେ ଆଉ ପାଦେ ଆଗକୁ ବଢ଼ିଲା ଇସ୍ରୋର ମିଶନ ମୁନ୍ ବା ଚନ୍ଦ୍ରଯାନ 3। ଇସ୍ରୋର ଏହି ଉଚ୍ଚାଭିଳାଷୀ ମିଶନ ଆଜି ସଫଳତାପୂର୍ବକ ଲ୍ୟାଣ୍ଡର ବିକ୍ରମକୁ ପ୍ରପଲସନରୁ ଅଲଗା କରିଛି। ଏବେ ଆଗକୁ ଚନ୍ଦ୍ର ଯାଏଁ ବାକି 100 କିଲୋମିଟର ରାସ୍ତା ଲ୍ୟାଣ୍ଡର ବିକ୍ରମକୁ ନିଜେ ଅତିକ୍ରମ କରିବ। ଏଥିପାଇଁ ବିକ୍ରମ ନିଜର ଇଞ୍ଜିନ ବା ଥ୍ରଷ୍ଟର୍ସକୁ ବ୍ୟବହାର କରି ନିଜର ଗତିକୁ କମାଇବା ସହିତ ନିୟନ୍ତ୍ରଣ କରିବ। ନମ୍ବର 5, ଆଜିଠୁ ଭିଜିବ ଟ୍ୱିନ୍ ସିଟି। ଆଗାମୀ 3 ଘଣ୍ଟାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବାର ଆଶଙ୍କା ଅଛି। ଏନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ନମ୍ବର 6, ଶ୍ରୀମନ୍ଦିରରେ ଅବଢ଼ା ଦର ନେଇ ଆସିପାରେ ନୂଆ ନିୟମ। ଏଣିକି ଆନନ୍ଦ ବଜାରରେ ଲାଗିବ ଅବଢ଼ା ଦର। ଆସନ୍ତା ପରିଚାଳନା କମିଟିରେ ହୋଇପାରେ ଦର ନିର୍ଦ୍ଧାରଣ ନେଇ ସମ୍ପୂର୍ଣ୍ଣ ଆଲୋଚନା ହୋଇପାରେ। ମହାସଭାର ନିଯୋଗ ପକ୍ଷରୁ ପୁରୀ ଶ୍ରୀମନ୍ଦିର ମହାପ୍ରସାଦରେ ଏକ ଦର ତାଲିକା ପ୍ରସ୍ତୁତ କରାଯାଇଛି। ନମ୍ବର 7, ଟମାଟୋ ପରେ ଏବେ ସେଉର ଦାମ ବୃଦ୍ଧି ହେବାର ଆଶଙ୍କା ରହିଛି। ହିମାଚଳ ପ୍ରଦେଶରେ ବାରମ୍ବାର ବର୍ଷା, ବନ୍ୟା ଓ ଭୂସ୍ଖଳନ କାରଣରୁ ରାଜ୍ୟରେ ସେଉ କ୍ଷେତ୍ର ପ୍ରଭାବିତ ହୋଇଛି। ସେପଟେ ସେଉର ସପ୍ଲାଏ ଚେନ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଏ ମଧ୍ୟରେ ଦିଲ୍ଲୀର ହୋଲସେଲ ବଜାର ଗୁଡ଼ିକରେ ସେଉର ସପ୍ଲାଏ ପ୍ରଭାବିତ ହୋଇଛି। ଉତ୍ସବ ସିଜନରେ ଠିକ୍ ପୂର୍ବରୁ ସେଉର ଦାମର ବୃଦ୍ଧି ଆଶଙ୍କା ସାଧାରଣ ଲୋକଙ୍କ ଟେନସନ ବଢ଼ାଇ ଦେଇଛି। ନମ୍ବର 8, ରାଜ୍ୟର ମୋଟ 6798ଟି ପଞ୍ଚାୟତ ମଧ୍ୟରୁ 4373ଟି ପଞ୍ଚାୟତରେ ବର୍ତ୍ତମାନ ବ୍ୟାଙ୍କିଂ ସେବା ନାହିଁ। ତେଣୁ ଏହିସବୁ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କିଂ ସେବା ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ନମ୍ବର 9, ସିମ୍ କାର୍ଡ ଦ୍ୱାରା ହେଉଥିବା ଫ୍ରଡକୁ ରୋକିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସିମ୍ କାର୍ଡ ବିକ୍ରି କରୁଥିବା ଡିଲରଙ୍କ ପାଇଁ ପୋଲିସ ଭେରିଫିକେସନ ବାଧ୍ୟତାମୂଳକ କରାଯାଇଛି। ଏହା ସହ ଅଧିକ ପରିମାଣରେ ସିମ୍ ଅର୍ଡର ଦେବା ମଧ୍ୟ ବନ୍ଦ କରିଦିଆଯାଇଛି। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ନମ୍ବର 10, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। କାରଣ ଚଳିତ ମାସରେ ଏହି ଚାରୋଟି ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍, ଏଫଡି ଉପରେ ବ୍ୟାଙ୍କଗୁଡ଼ିକ ସୁଧ ହାର ବୃଦ୍ଧି କରିଛନ୍ତି। ତେଣୁ ଯେଉଁମାନେ ବ୍ୟାଙ୍କରେ ଟଙ୍କା ରଖିବାକୁ ଚାହୁଁଛନ୍ତି, ସେମାନେ ଉପକୃତ ହେବେ। ନମ୍ବର 11, ଗଞ୍ଜେଇ ମାଫିଆ ବିରୁଦ୍ଧରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ସଇଁତଳା ବ୍ଲକ ଫପସି ଛକସ୍ଥିତ ଗଞ୍ଜେଇ ମାଫିଆ ଘନଶ୍ୟାମ ଜେନାର ବିରାଟ କୋଠାକୁ ବୁଧବାର ବୁଲଡୋଜର ଲଗାଇ ମାଟିରେ ମିଶାଇ ଦିଆଯାଇଛି। ଗତ ଜୁନ ମାସ 3 ତାରିଖ ରାତିରେ ଟିଟିଲାଗଡ଼ ବଙ୍ଗୋମୁଣ୍ଡା ଅବକାରୀ ବିଭାଗ ଓ ପୁଲିସ ପ୍ରଶାସନ ମିଳିତ ଭାବେ ଚଢ଼ାଉ କରି ଫପସି ଗ୍ରାମରୁ 6 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଘନଶ୍ୟାମ ଜେନାର ଘରୁ ଜବତ କରିଥିଲେ। ନମ୍ବର 11, ଅହିରାଜକୁ କିସ୍। ଭୟଙ୍କର ଦୃଶ୍ୟ। ଜଙ୍ଗଲ ଭିତରେ ବୁଲୁଥିଲା ଅହିରାଜ, କିସ୍ କରିଦେଲେ ଏହି ଯୁବକ। ପୁଣି କିସ୍ ସମୟରେ ଭିଡିଓ କଲେ ଭାଇରାଲ। ନମ୍ବର 13, ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚଳାଇବା ପାଇଁ ରାଜ୍ୟ ସରକାରଙ୍କ ରୂପରେଖ ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟରରେ ହେବ 20ଟି ଷ୍ଟେସନ। ନମ୍ବର 14, ଇତିହାସ ରଚିଲା ଗଦର 2। ସ୍ୱାଧୀନତା ଦିବସରେ 55.40 କୋଟି ଆୟ କଲା ଫିଲ୍ମ। ନମ୍ବର 15, ସୁପ୍ରିମକୋର୍ଟଙ୍କୁ ସରକାରଙ୍କ ପରାମର୍ଶ। ବିନା କାରଣରେ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ନ ହେଉ ଅବମାନନା ମାମଲା, ଅତି ଜରୁରୀ ପଡ଼ିଲେ ଡକା।